ମହାପ୍ରଭୁ ଶ୍ରୀଜଗନ୍ନାଥ ନୁହନ୍ତି ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିଚୟରୁ ହିଁ ଦେଶବାସୀ ଓଡ଼ିଶାକୁ ଜାଣନ୍ତି ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ମନ୍ତବ୍ୟକୁ ବିଜେପି ନେତା ସମ୍ବିତ ପାତ୍ରଙ୍କ ନିନ୍ଦା। ସମ୍ବିତ ଟ୍ୱିଟ୍ କରି କହିଛନ୍ତି, ଏହା ଅହଙ୍କାରର ଚରମ ସୀମାର ପରିଚୟ। 4.5 କୋଟି ଓଡ଼ିଆଙ୍କ ସହିତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ହିନ୍ଦୁଙ୍କ ଭାବନା ପ୍ରତି ହୀନମନ୍ୟତା ସୃଷ୍ଟି କରିଛି। ମନ୍ତ୍ରୀ ପ୍ରତାପ ଦେବ ଯାହା କହିଛନ୍ତି, କଣ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ସହମତି ରହିଛି କି ବୋଲି ସମ୍ବିତ ପ୍ରଶ୍ନ କରିବା ସହିତ ଯଦି ସହମତି ନାହାନ୍ତି ତାହେଲେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ତିରସ୍କାର କରନ୍ତୁ ବୋଲି କହିଛନ୍ତି ସମ୍ବିତ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଜେଡି ସଭାରେ ମନ୍ତ୍ରୀ ପ୍ରତାପ ଦେବ ଖୋଲାଖୋଲି ଭାବରେ କହିଥିଲେ, ଜଗନ୍ନାଥ ନୁହନ୍ତି ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଦେଶବାସୀ ଓଡ଼ିଶାକୁ ଜାଣୁଛନ୍ତି।
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ପ୍ରତାପ ଦେବଙ୍କ ମନ୍ତବ୍ୟକୁ ନେଇ ପୁରୀରେ କଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଜଗତର ନାଥ ଜଗନ୍ନାଥ, ଯିଏକି ଜଗତର ନାଥ, ବିଶ୍ୱ ନିୟନ୍ତା, ବ୍ରହ୍ମାଣ୍ଡ କର୍ତ୍ତା, ପରମ ବ୍ରହ୍ମ, ଯିଏକି ପୂଜା ପାଉଛନ୍ତି ଜଗନ୍ନାଥ ଧାମରେ। ଆଉ ଯୋଉ ଜଗନ୍ନାଥ ଧାମ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଏବଂ ଶରତ ରାୟଗୁରୁ ଅଛନ୍ତି। କଣ କହିବା, ଜଗନ୍ନାଥ ଧାମ କହିଲେ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଅଛି। ଶିଳ୍ପ ମନ୍ତ୍ରୀ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି, ଯୋଉ ମନ୍ତବ୍ୟକୁ ନେଇ ଆପଣ ହଜମ କରିପାରୁଛନ୍ତି ତ?
ଶୁଣନ୍ତୁ, ଆମର ପ୍ରବାଦରେ ଅଛି, ଓଡ଼ିଶାରେ ନେତା ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। କାହିଁକିନା ଜଗତନାଥ ଜଗନ୍ନାଥଙ୍କୁ ଓଡ଼ିଶା ବୋଲି ଜଗନ୍ନାଥଙ୍କୁ ବୁଝାଏ ଓଡ଼ିଶା। କାହିଁକିନା ଜଗନ୍ନାଥଙ୍କର ସ୍ୱତନ୍ତ୍ର ପରିଚୟ ସାରା ପୃଥିବୀରେ ଅଛି। ତେଣୁକରି ଆଜି ତାଙ୍କ ଦଳର ଜଣେ ବରିଷ୍ଠ ନେତା, ମନ୍ତ୍ରୀ ଏଭଳିର ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆକୁ ତୁରନ୍ତ ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକି ନା ଏଭଳି ମନ୍ତବ୍ୟ ତାଙ୍କ ପାଟିରୁ ଶୁଣିବାଟା ଠିକ ହେଲା ନାହିଁ। କାହିଁକି ନା ଆଜି ଆମେ ଯେତିକି ଜାଣିଛୁ ଯେ ଏଇ 25 ବର୍ଷ ଶାସନ କାଳରେ ଅହଙ୍କାର ଗର୍ବ ବଢିଯାଇଛି। ଯୋଉଠି ଅହମ୍ଭାବ ଗର୍ବ ବଢିଯାଏ, ମଣିଷ ତାର ସବୁ ନିଜସ୍ୱ ନିଜକୁ ଭୁଲିଯାଏ। ତେଣୁକରି ଜଗନ୍ନାଥଙ୍କୁ ଛାଡ଼ିକିରି ସେ ଆଗ ନବୀନ ପଟ୍ଟନାୟକ ଲୋକଙ୍କୁ ଆଗ ଚିହ୍ନିଲେ, ତାପରେ ଜଗନ୍ନାଥଙ୍କୁ ଚିହ୍ନିଲେ, ଏଇଟା ଠିକ ଜିନିଷ ନୁହେଁ। ଯେତେବେଳେ ଏଇସବୁ ଜିନିଷ ଗଣମାଧ୍ୟମକୁ ଆଇଲା, ନିଶ୍ଚିତ ଆମର ପ୍ରତିକ୍ରିୟା ରହିବ।
ଅନେକ ସାଧୁ ସନ୍ଥ ଆସିଛନ୍ତି, ସେମାନେ ମଥା ଟେକିଛନ୍ତି ଜଗନ୍ନାଥଙ୍କ ନିକଟରେ ଏବଂ ଆପଣ ମଧ୍ୟ ଅନେକ ଅଭିଜ୍ଞତା ଅଛି, ଯେଉଁମାନେ ଆସିଥାନ୍ତି ସେମାନେ କଣ ନାଁ ନେଇକିରି ଆସିଥାନ୍ତି?
ସମସ୍ତେ ଜଗନ୍ନାଥଙ୍କୁ ନେଇକି ଆସିଥାନ୍ତି, ସମସ୍ତେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବି ଆସିଥାନ୍ତି। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିନ ରାତି ଜଗନ୍ନାଥଙ୍କ ଚିନ୍ତା କରୁଛନ୍ତି। ତେଣୁକରି ତାଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ଏଇଭଳି ମନ୍ତବ୍ୟ ଦେବେ, ଏଗୁଡ଼ାକ ଅହମ୍ଭାବଠୁ ଅଧିକ ହେଇଗଲାଣି ଏବଂ 25 ବର୍ଷ ଶାସନର ଇଏ ହେଲା ତାଙ୍କର ଅହମ୍ଭାବର ପରିଚୟ ଜଣାଗଲାଣି। ତେଣୁକରି ଅତି ଗର୍ବେ ହତ ଲଙ୍କା।
ସିଏ କହୁଛନ୍ତି ଯେ ଶିଳ୍ପ ଯୋଉ ପାଇଁ ଯେଉଁ ଦେଶକୁ ଯାଇଥାନ୍ତି କିମ୍ବା ଯେଉଁ ଜାଗାକୁ ଯାଇଥାନ୍ତି, ସେଠି ଜଗନ୍ନାଥ କହିଲେ କେହି ବୁଝନ୍ତି ନାହିଁ।
ଶୁଣନ୍ତୁ, ଗୋଟିଏ ଜିନିଷ କହିଦେଲି, 25 ବର୍ଷ ଭିତରେ ଗୋଟିଏ ଶିଳ୍ପ ହେଇନାହିଁ ଓଡ଼ିଶାରେ। 25 ବର୍ଷ ଭିତରେ 50 ଲକ୍ଷ ବେକାର ଯୁବକ ବର୍ତ୍ତମାନ ଦାଣ୍ଡରେ ବୁଲୁଛନ୍ତି ରୋଡ ରାସ୍ତାରେ। ଟଙ୍କିକିଆ ଚାଉଳରେ ସରକାର ଚାଲିଛି। ତେଣୁକରି ଆଜି ମଧ୍ୟବିତ୍ତ ଲୋକ ଯେଉଁମାନେ ଅଛନ୍ତି ସମ୍ପୂର୍ଣ୍ଣ ହାହାକାର, ମାନେ ପେଟ ବିନା ସେ କେତେ ଦିନ ଉପାସ ରହୁଛନ୍ତି ସେ କଥା ବି ଦିନେ ସରକାର ଚିନ୍ତା କରୁନି। ଏ ଅହମ୍ଭାବଟା ଠିକ ନୁହେଁ ଏବଂ ଜଗନ୍ନାଥଙ୍କର ପରିଚୟକୁ ଓଡ଼ିଶାକୁ ଜଗନ୍ନାଥଙ୍କ ପରିଚୟ ହେଉଛି ଆଗ, ତାପରେ ହେଉଛି ଓଡ଼ିଶା। ତେଣୁକରି ଏସବୁ ଜିନିଷ ଯିଏ ଦେଇଛନ୍ତି, ତୁରନ୍ତ ଏମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସି କ୍ଷମା ମାଗନ୍ତୁ, ନଚେତ ଇଏ କେବେ ଜଗନ୍ନାଥଙ୍କ କ୍ଷମାରୁ ଏବେ ନିସ୍ତାର ପାଇବେନି ଏମାନେ।
ନିଶ୍ଚିତ ଆମ ସହିତ ଶରତ ରାୟଗୁରୁ ଅଛନ୍ତି। ଶ୍ରୀଯୁକ୍ତ ରାୟଗୁରୁ, ଆପଣ ଏ ଶୁଣିଲା ପରେ ବୋଧେ ହତବାକ ହେଇଯାଉଥିବେ।
ମୁଁ ଗତକାଲି ପ୍ରକୃତରେ ଆଶ୍ଚର୍ଯ୍ୟ ପ୍ରକଟ କଲି ଯେ ଏଭଳି ଏକ ନେତା ଏ ଗଣତନ୍ତ୍ର ପାଇଁ ବିପଦ। ଆପଣ ଦେଖିବେ, ଗଣତନ୍ତ୍ରରେ ବ୍ୟକ୍ତିବାଦୀ ଯେତେବେଳେ ପଳେଇ ଆସିବ, ବ୍ୟକ୍ତିବାଦ ପଳେଇ ଆସିବ, ସେତେବେଳେ ଏ ସମସ୍ତ କଥା ଲୋପ ପାଇଯିବ। ସେ ଯାହା କହିଲେ ଯେ ନବୀନ ବାବୁଙ୍କୁ ଲୋକ ଚିହ୍ନ, ଜଗନ୍ନାଥଙ୍କୁ ଲୋକ ଚିହ୍ନନ୍ତିନି, ଜଗନ୍ନାଥଙ୍କ ଅପେକ୍ଷା ନବୀନ ବାବୁଙ୍କୁ ପୃଥିବୀରେ ଅଧିକ ଚିହ୍ନନ୍ତି। ଇଏ ସବୁଠୁ ଦୁଃଖଦାୟକ କଥା। ଆଉ ଏଭଳି ମନ୍ତବ୍ୟ ଏ ଦେଶ ବା ଏ ଜାତି ବା ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ କଥା।
ଯେ ଜଗନ୍ନାଥ ଧାମ ପୁରୀ କହିଲେ ଗୋଟେ ଅଲଗା ଭାବନା ସୃଷ୍ଟି ହେଇଥାଏ ଏବଂ ସମସ୍ତେ ସମ୍ମାନ ଦେଇଥାନ୍ତି। ତେଣୁ ଜଗନ୍ନାଥ ଆଗେ, ତାପରେ ଆଉ କିଏ, ପ୍ରଥମେ ଜଗନ୍ନାଥ, ଜଗନ୍ନାଥଙ୍କୁ ନେଇକିରି ଆମର ପରିଚୟ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।
ଓଟିଭି।